ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛୁ ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ପୁଣି ସେ ଟ୍ରାଫିକ୍ ନିୟମକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛୁ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଥର ସୁଧୁରି ଯାଆନ୍ତୁ, ନହେଲେ ପୁଣି ଫସିବେ। ତେବେ ମୋଟା ଅଙ୍କର ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିବ। ଡିସେମ୍ବର 1ରୁ ଟ୍ରାଫିକ୍ ନିୟମକୁ ପୁଣି କଡ଼ାକଡ଼ି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଘରୁ ବାହାରିଲେ ଡ୍ରାଇଭିଂ ଲାଇସେନ୍ସ, ଆରସି ଧରି ବୁଲିବେ, ମୁଣ୍ଡରେ ହେଲମେଟ୍ ପିନ୍ଧିବେ ଆଉ ଯଦି ମଦ୍ୟପାନ କରି ଗାଡ଼ି ଚଲାଉଥିବେ ତେବେ ଗିରଫ ହୋଇ ସିଧା ଜେଲ୍ ଯିବେ, ନଚେତ୍ ପକେଟରୁ ମୋଟା ଅଙ୍କର ଫାଇନ୍ କାଟିବେ। ସେପ୍ଟେମ୍ବର 1ରୁ ଲାଗୁ ହୋଇଥିବା ନୂତନ ମଟରଯାନ ଆଇନକୁ 3 ମାସ କୋହଳ କରିବା ପରେ ପୁଣି ଥରେ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଡିସେମ୍ବର 1ରୁ ନିୟମ ଲାଗୁ ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଯଦି ମୋଟା ଅଙ୍କର ଜୋରିମାନାରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ଏହି ନିୟମ ମାନିବା ଅଭ୍ୟାସ କରନ୍ତୁ। ଘରୁ ଗାଡ଼ି ଧରି ବାହାରିଲେ ମୁଣ୍ଡରେ ହେଲମେଟ୍ ପିନ୍ଧନ୍ତୁ, ପାଖରେ ନିଜର ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ଆରସି, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର, ଗାଡ଼ିର ବୀମା କାଗଜପତ୍ର ରଖନ୍ତୁ। ଆପଣଙ୍କ ପାଖେ ଏସବୁ କାଗଜପତ୍ର ନଥିଲେ ମଧ୍ୟ ଆପଣ ଡିଜିଲକର କିମ୍ବା ଏମ୍ ପରିବହନ ଆପ୍ରେ ଏସବୁ ରଖି ଯାଞ୍ଚ ବେଳେ ଟ୍ରାଫିକ୍ କର୍ମଚାରୀଙ୍କୁ ଦେଖାଇ ପାରିବେ। ତେବେ ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟ ପରେ ଏବେ ପୁଣି ଥରେ ଏମ୍ଭି ଆକ୍ଟକୁ ନେଇ ସବୁଆଡ଼େ ପୁଣି ଥରେ ଚର୍ଚ୍ଚା। ରାଜ୍ୟ ସରକାର ଏହି ନିୟମକୁ ଲାଗୁ କରିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ନେଇ ବିରୋଧାଭାସ ଦେଖାଯାଇଥିଲା। କେତେକ ସ୍ଥାନରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ତେବେ ଭୁବନେଶ୍ୱର ରାଜମହଲ ଛକରେ ପୋଲିସ ଏବଂ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ ଲାଗିଥିଲା। ପୋଲିସର ଲାଠିଚାର୍ଜ କରିବା ସହ ପରବର୍ତ୍ତୀ ସମୟରେ ଏକାଧିକ ଯୁବକଙ୍କୁ ଗିରଫ କରିଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ଏହି ନିୟମକୁ 3 ମାସ ପାଇଁ କୋହଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କଣ୍ଟ ପୂରିବାକୁ ଆଉ ମାତ୍ର 15 ଦିନ ବାକି ଅଛି। ପୁଣି ଥରେ ଏହି ନିୟମକୁ କଡ଼ାକଡ଼ି ଲାଗୁ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ତେବେ ନିହାତି ଭାବରେ ଦିଆଯାଇଥିବା ସମୟ ଏବେ ସରିଯାଇଛି, ପୁଣି ଥରେ ଆପଣମାନଙ୍କୁ ସଜାଗ ହେବାକୁ ପଡ଼ିବ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।